ଆନ୍ତର୍ଜାତିକ କ୍ରିକେଟରେ ନିଜର ୭୩ ତମ ଶତକ ପୂରଣ କଲେ ବିରାଟ। ଶତକ ସହ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ ରନ୍ ମେସିନ୍। ତେବେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଗୁଆହାଟୀରେ ଖେଳାଯାଇଥିଲା। ଶ୍ରୀଲଙ୍କାର ଅଧିନାୟକ ଦଶୁନ ସଂକା ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସି ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରୁଥିଲେ ଦୁଇ ଓପନର। କ୍ୟାପ୍ଟେନ୍ ରୋହିତ ଶର୍ମା ଫର୍ମକୁ ଫେରିଛନ୍ତି। ସେ ୬୭ ବଲରେ ୮୩ ରନ୍ କରି ଭାରତକୁ ଗୋଟେ ଭଲ ଷ୍ଟାର୍ଟ ଦେଇଥିଲେ। ତେବେ ରୋହିତଙ୍କ ସହ ଗିଲ୍ ମଧ୍ୟ ୭୦ ରନ୍ ପାରି ଖେଳି ପ୍ୟାଭିଲିୟନକୁ ଫେରିଥିଲେ। ତେବେ ନମ୍ବର ୩ରେ ବିଷ୍ଟ୍ ମୋଡ଼ରେ ନଜର ଆସୁଥିଲେ ବିରାଟ କୋଇଲି। ବିରାଟ ମାତ୍ର ୮୭ ବଲରେ 12ଟି ଚୌକା ମାରିବା ସହିତ ଗୋଟିଏ ବିଶାଳକାୟ ଛକା ସହାୟତାରେ ନିଜର ଶତକ ପୂରଣ କରିଥିଲେ। ତେବେ ଏଥିସହିତ ବିରାଟ ନିଜ ଆନ୍ତର୍ଜାତିକ କ୍ରିକେଟ କ୍ୟାରିୟରରେ ୭୩ଟି ଶତକ ପୂରଣ କରିଛନ୍ତି। ବିରାଟ କୋଇଲି, ରୋହିତ ଶର୍ମା ଏବଂ ଶୁଭମନ୍ ଗିଲଙ୍କ ଧୂଆଁଧାର ପାରି ଯୋଗୁଁ ଭାରତ ୩୭୪ ରନର ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ଶ୍ରୀଲଙ୍କା ଟିମ୍କୁ। ତେବେ ଫ୍ରେଣ୍ଡସ୍, ବିରାଟ କୋଇଲିଙ୍କ ଆଜିର ପାରି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ବିରାଟ ସଚିନଙ୍କ ରେକର୍ଡ ଭାଙ୍ଗି ପାରିବେ ନା ନାହିଁ, ନିଶ୍ଚିତ ରୂପେ ଆପଣଙ୍କ ରାୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।